ଓଡ଼ିଆର ପୁରା ଦିନ ଭରି ତମାମ ଆମେ କଭରେଜ କରେଇବୁ ରତ୍ନଭଣ୍ଡାର ଖୋଲିବାକୁ ନେଇ। ମୁଁ ହେଉଛି ଲକ୍ଷ୍ମୀନାରାୟଣ।
ନମସ୍କାର, ମୁଁ ଗାୟତ୍ରୀ। ଆଜି ଦିନ ତମାମ ଆମେ ଆପଣଙ୍କୁ ଦେଖେଇବୁ ଆଜି ରତ୍ନଭଣ୍ଡାର ଖୋଲିବ ଏବଂ ଯେଉଁ ତମାମ ଚର୍ଚ୍ଚା, ଯେଉଁ ତମାମ ଆଲୋଚନା ଧରି ଜାରି ରହିଛି। ପୂର୍ବ 14 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା, ସେତେବେଳେ ମଧ୍ୟ ତମାମ ଚର୍ଚ୍ଚା ଆଲୋଚନା ହୋଇଥିଲା କ'ଣ ରହସ୍ୟ ରହିଛି ରତ୍ନଭଣ୍ଡାର ଭିତରେ। ତେଣୁ ଆଜି ଯେହେତୁ ରତ୍ନଭଣ୍ଡାର ଖୋଲିବ, ଦିନ ତମାମର କଭରେଜ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଆଜି ସ୍ଥାନାନ୍ତର ହେବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଅଳଙ୍କାର ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଲକ୍ଷ୍ମୀ, 9:51ରୁ 12:15 ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ସେହି ସମୟ ଭିତରେ ଭିତର ରତ୍ନଭଣ୍ଡାର ଖୋଲିବ। ଏଥିପାଇଁ ପୁଣି ଥରେ ଏ ନିଷ୍ପତ୍ତି ନିଆଯାଇଛି। ଉଚ୍ଚସ୍ତରୀୟ ରତ୍ନଭଣ୍ଡାର ଯାଞ୍ଚ କମିଟି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ସ୍ଥାନାନ୍ତର କରାଯିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଅଳଙ୍କାର।
ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଅଣାଯିବ ଅଳଙ୍କାର। ଯେତେବେଳେ ଯେତିକି ଅଳଙ୍କାର ଅଣାଯିବ, ତାକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଅଣାଯିବ। କୌଣସି ସଦସ୍ୟ ଧାତବ ପଦାର୍ଥ ପିନ୍ଧିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଅର୍ଥ କ'ଣ, ଭିତରକୁ ପ୍ରବେଶ କରୁଥିବା କୌଣସି ସଦସ୍ୟ ଧାତବ ପଦାର୍ଥ ପିନ୍ଧିବେ ନାହିଁ ବା ସୁନା ରୂପା କୌଣସି ମେଟାଲ ଜିନିଷ ମଧ୍ୟ ପିନ୍ଧିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏବଂ ଆଜି ସ୍ଥାନାନ୍ତର ହେବ ଅଳଙ୍କାର। ତେଣୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ, ସମସ୍ତ ବିଶ୍ୱର ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଆଜି ଭିତର ରତ୍ନଭଣ୍ଡାର ପୁଣି ଖୋଲାଯିବ ଏବଂ ଏହାକୁ ନେଇ ସମସ୍ତ ଉତ୍କଣ୍ଠା ଜାରି ରହିଛି।
ବିଲକୁଲ, ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା, ସେଇ ଆଶା ଆକାଂକ୍ଷା ଜାରି ରହିଛି। ଆଉ ଅଳ୍ପ ସମୟରେ ଅପେକ୍ଷା, ଅର୍ଥାତ୍ ଆଉ କିଛି ଘଣ୍ଟା, 9:15ରୁ 12:15 ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ, ଏହି ସମୟ ଭିତରେ ପ୍ରତିନିଧି ଦଳ ତାଲା ଖୋଲି ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ ଏବଂ ଏହା ପୂର୍ବରୁ ସକାଳୁ ପ୍ରତିନିଧି ଦଳଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହେବ, ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି ଲକ୍ଷ୍ମୀ। ଏବଂ ସେଇ ମୁହୂର୍ତ୍ତ ବା ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଯାଞ୍ଚ କରାଯିବ ଏବଂ ଯାଞ୍ଚ ବେଳେ ସବୁର ଟିକନିକ ଭିଡିଓଗ୍ରାଫି କରାଯିବ। ଶୃଙ୍ଖଳା ଏବଂ ନିରାପତ୍ତାକୁ ଦୃଷ୍ଟିରେ ରଖି ଆଜି ସକାଳ 8ଟାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶରେ ମଧ୍ୟ କଟକଣା ଲଗାଯାଇଛି। ତେଣୁ ସେହି ସମୟ ପାଖେଇ ଆସୁଛି, ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା। 9:51ରୁ 12:15 ହେଉଛି ଶୁଭ ମୁହୂର୍ତ୍ତ ଏବଂ ସେହି ଶୁଭ ମୁହୂର୍ତ୍ତରେ ସେଇ 11 ଜଣିଆ ଟିମ୍ ହିଁ ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ପ୍ରକ୍ରିୟା ରହିଛି, ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଅଳଙ୍କାରକୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆଜି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଜଗନ୍ନାଥ ପ୍ରେମୀଙ୍କ ପାଇଁ। ପୁଣି ଥରେ ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, କାରଣ ଆଜି ହେଉଛି ଭିତର ଭଣ୍ଡାର ଖୋଲାଯିବ ଏବଂ କ'ଣ ରହିଛି ରତ୍ନ ଭଣ୍ଡାରରେ, କେତେ ଅଳଙ୍କାର ରହିଛି, ସବୁ ଅଳଙ୍କାର ସୁରକ୍ଷିତ ରହିଛି ନା ନାହିଁ, ପୁରା ଗଣତି ମଣତି ମରାମତି କଥା ଆମେ କହୁଛୁ ରତ୍ନ ଭଣ୍ଡାରକୁ ନେଇ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବା ଏବଂ ଆଜି 9:15ରେ ଶୁଭ ମୁହୂର୍ତ୍ତ ବଛାଯାଇଛି ଏବଂ ସକାଳ 8ଟାରୁ ମଧ୍ୟ ସାଧାରଣ ଭକ୍ତଙ୍କୁ ଦର୍ଶନ ବନ୍ଦ କରାଯାଇଛି, ଶ୍ରୀମନ୍ଦିର ଭିତରକୁ ବାରଣ କରାଯାଇଛି। ତେଣୁ ଗତ 14 ତାରିଖରେ ମଧ୍ୟ ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଆଜି ଭିତର ରତ୍ନଭଣ୍ଡାର ଖୋଲାଯିବ। ତେଣୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ବହୁତ ଗୁରୁତ୍ୱ ରଖୁଛି ଆଜିର ଦିନ।
ବିଲକୁଲ, ଆଜିର ଦିନ ବେଶ ଗୁରୁତ୍ୱ ରଖୁଛି, କାହିଁକି ନା ଆଜି ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ସକାଳ 9:51ରୁ ଦିନ 12:15 ଭିତରେ ଇଏ ଶୁଭ ବେଳା ବଛାଯାଇଛି। ଏହି ଶୁଭ ବେଳା ଭିତରେ ଯେକୌଣସି ସମୟରେ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ଭିତର ଭଣ୍ଡାର ଖୋଲି ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ଭିତର ଭଣ୍ଡାର ଖୋଲିବେ ସେଇ 11 ଜଣିଆ କମିଟି ଲକ୍ଷ୍ମୀ, ଯେଉଁ 11 ଜଣିଆ କମିଟି 14 ତାରିଖ ଦିନ ଭିତର ଭଣ୍ଡାର ଖୋଲିବା ପାଇଁ ଗଠନ କରାଯାଇଥିଲା, ସେଇ 11 ଜଣିଆ କମିଟି ହିଁ ଆଜି ଭିତର ଭଣ୍ଡାରକୁ ପ୍ରବେଶ କରିବେ, ଅଳଙ୍କାର ସ୍ଥାନାନ୍ତର କରିବେ। 14 ତାରିଖ
ନିହାତି ଭାବରେ ଗାୟତ୍ରୀ, ଆମେ କହିପାରିବା ବିଗତ ଦିନ ଭଳି ଆମେ ମଧ୍ୟ ଟିକନିକ ଖବର, ରତ୍ନଭଣ୍ଡାର ସବୁଠୁ ଅପଡେଟ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ପ୍ରତିଟି ମୁହୂର୍ତ୍ତର ଖବର ଆମେ ଆପଣଙ୍କ ସହିତ ପହଞ୍ଚାଇବୁ। ଆପଣ ଜାଣନ୍ତି ଭଲ ଭାବରେ 14 ତାରିଖରେ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆମେ ଲଗାତାର ଭାବେ ପ୍ରତିଟି ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଥିଲୁ ଏବଂ ଆଜି ମଧ୍ୟ ଯେଉଁ ଶୁଭବେଳା ସ୍ଥିର କରାଯାଇଛି, 9:15ରୁ ଆରମ୍ଭ ହେବ ଶୁଭବେଳା ଏବଂ ଭିତର ଭଣ୍ଡାର ପୂର୍ବରୁ ତିନିଟି ତାଲା ମଧ୍ୟ ପଡ଼ିଥିଲା ବୋଲି କୁହାଯାଉଛି ଏବଂ 14 ତାରିଖରେ ମଧ୍ୟ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଏହା ନେଇ ମଧ୍ୟ ସମସ୍ତେ ବର୍ତ୍ତମାନ ସତର୍କ ରହିଛନ୍ତି ଯେ ଭିତର ରତ୍ନଭଣ୍ଡାରରେ କ'ଣ ରତ୍ନ ରହିଛି, କେତେ ରତ୍ନ ସୁରକ୍ଷିତ ରହିଛି, ବିଗତ ଦିନରେ ଯେଉଁ ଖୋଲାଯାଇଥିଲା ରତ୍ନଭଣ୍ଡାର ତାର ତାଳମେଳ ହେଉଛି ନା ନାହିଁ, ତମାମ ଘଟଣା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ବିଲକୁଲ ଲକ୍ଷ୍ମୀ, ଆମ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ପୁରୀରେ। ମୋ ସହଯୋଗୀମାନେ ରହିବେ, ଆମ ସହଯୋଗୀମାନେ ତମାମ ଅପଡେଟ୍ ଦେବେ ଏବଂ ଲଗାତାର ଆମେ ସେଠାକାର ଚିତ୍ର ଦେଖେଇବୁ। ଏବଂ ଯେଉଁ ଶୁଭ ମୁହୂର୍ତ୍ତ କଥା ଆମେ କହୁଛୁ, 9:51ରୁ 12:15, ଏହି ସମୟ।
ନିର୍ଦ୍ଧାରଣ କରାଯାଇଛି, ସେହି ସମୟ ଭିତରେ ଭିତର ଭଣ୍ଡାରକୁ 11 ଜଣିଆ ଟିମ୍ ପ୍ରବେଶ କରିବେ। 14 ତାରିଖ ଯେଉଁଭଳି ଭାବରେ ଏସ୍ଓପି ପାଳନ କରାଯାଉଥିଲା, ସେହି ସମାନ ଢଙ୍ଗରେ ଆଜି ମଧ୍ୟ ଏସ୍ଓପି ପାଳନ କରାଯିବ ଏବଂ କୌଣସି ସଦସ୍ୟ ଧାତବ ପଦାର୍ଥ ପିନ୍ଧିବେନି, ସୁନା ରୂପା ବା କୌଣସି ଅଳଙ୍କାର ସେମାନେ ପରିଧାନ କରିବେନି, ମେଟାଲ ଜିନିଷ ମଧ୍ୟ ପରିଧାନ କରିବେନି। ଭିତର ଭଣ୍ଡାର ଖୋଲିବାକୁ ଟ୍ରେଜେରୀରୁ ନୂଆ ଚାବି ଆସିବ, ନୂଆ ସିନ୍ଧୁକ ଏବଂ ଆଲମିରାରେ ସ୍ଥାନାନ୍ତର ହେବ ଅଳଙ୍କାର। ଇଏ ତମାମ ପ୍ରକ୍ରିୟା ଆଜି କରାଯିବ। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଭିତର ଭଣ୍ଡାରର ଅଳଙ୍କାର ଗୁଡ଼ିକୁ ଅଣାଯିବ ଏବଂ ସ୍ଥାନାନ୍ତର ପ୍ରକ୍ରିୟା ସରିଲେ ରତ୍ନ ଭଣ୍ଡାରର ମରାମତି କରାଯିବ। ରତ୍ନ ଭଣ୍ଡାର ମରାମତି ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ହାତରେ ରହିବ ଏବଂ ଯେତେବେଳେ ମରାମତି ସରିବ, ପୁଣି ରତ୍ନ ଭଣ୍ଡାରକୁ ଅଣାଯିବ ଏବଂ ମରାମତି ହୋଇଥିବା ରତ୍ନଭଣ୍ଡାର ଭିତରେ ଅଳଙ୍କାରର ଗଣତି ମଣତି କରାଯିବ।
ନିଶ୍ଚିତ ଭାବେ ଯଦି ବିଗତ ଦିନର କଥା ଆମେ ଆଲୋଚନା କରିବା, ଭିତର ରତ୍ନଭଣ୍ଡାର ପୂର୍ବରୁ ପଡ଼ିଥିଲା, ତିନିଟି ତାଲା ପଡ଼ିଥିଲା ବୋଲି କୁହାଯାଏ ଏବଂ 14 ତାରିଖରେ ମଧ୍ୟ ତାଲାକୁ ଭଙ୍ଗା ଯାଇଥିଲା, କାରଣ ତାଲା ଖୋଲି ନଥିଲା ଏବଂ ଯାହାଫଳରେ ମଧ୍ୟ ତାଲାକୁ ଭଙ୍ଗା ଯାଇଥିଲା। ତେବେ ଆଜି ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ଉତ୍କଣ୍ଠା ରହିଛି। ଏବଂ ଯଦି କହିବା ତାହେଲେ କେତେ ସୁନା ରହିଛି ବା କେତେ ଅଳଙ୍କାର ରହିଛି, କେତେ ରତ୍ନ ରହିଛି, ତାହା ମଧ୍ୟ ଏକ ପ୍ରକାର ଗଣତି ମଣତି ଯେଉଁ ମରାମତି କଥା କହୁଛେ, ତାହା ମଧ୍ୟ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏବଂ ଭିତର ରତ୍ନଭଣ୍ଡାରରେ ପୂର୍ବରୁ ତିନିଟି ତାଲା ମଧ୍ୟ ପଡ଼ିଥିଲା। ଏକଥା ଆମେ ବାରମ୍ବାର ଏଥିପାଇଁ କହୁଛୁ ନା, ତିନିଟି ତାଲା ତିନି ଜଣଙ୍କ ପାଖରେ ରହିଥାଏ। ଯେମିତି ଗଜପତି ମହାରାଜାଙ୍କ ପାଖରେ ଗୋଟିଏ କଥା, ପ୍ରଶାସନ ପାଖରେ ଗୋଟିଏ କଥା, ଭଣ୍ଡାର ମେକାପଙ୍କ ପାଖରେ ଗୋଟିଏ ତାଲା ରହିଥାଏ ଏବଂ ସେ ତିନିଟି ତାଲା ପଡ଼ିଥାଏ ଏବଂ ତିନି ଜଣଙ୍କର ସମଷ୍ଟିରେ ହିଁ ତାଲା ରତ୍ନଭଣ୍ଡାର ଖୋଲିଥାଏ। ଇଏ ହେଉଛି ପ୍ରଥମ କଥା। ତେଣୁ ତିନିଟି ତାଲା ପଡ଼ିଥିଲା ଏବଂ ତିନିଟି ତାଲା ଖୋଲିବା ପରେ ରତ୍ନଭଣ୍ଡାରରେ କ'ଣ ରହିଛି ତାହା ମଧ୍ୟ ସମସ୍ତଙ୍କ ମନରେ ଉତ୍ସାହ ରହିଥିଲା। ଏବଂ 14 ତାରିଖରେ ମଧ୍ୟ ଯଦି ଆମେ ଘଟଣାକୁ ନଜର ପକାଇବା, ତାହେଲେ ଯେତେବେଳେ ଆଡ଼ପ ମଣ୍ଡପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଦେବୀ ସୁଭଦ୍ରା, ସୁଦର୍ଶନ ରହିଥିଲେ, ସେତେବେଳେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। 14 ତାରିଖରେ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଏହାପରେ ମଧ୍ୟ ସିନ୍ଧୁକ ରଖାଯାଇଥିଲା। ସିନ୍ଧୁକରେ ମଧ୍ୟ ନୀତି ବ୍ୟବହାର୍ଯ୍ୟ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା। ବାହାର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତର କରାଯାଇଥିଲା ଏବଂ ଏହାକୁ ନେଇ ମଧ୍ୟ ସମସ୍ତ ଉତ୍କଣ୍ଠା ରହିଥିଲା ଯେ ଭିତର ରତ୍ନଭଣ୍ଡାର ସ୍ଥିତି କ'ଣ ରହିଛି, ଭିତର ରତ୍ନଭଣ୍ଡାର କେତେ ସୁରକ୍ଷିତ ରହିଛି।
ଦେଖ ଲକ୍ଷ୍ମୀ, ଯୋଉ କଥା ଆପଣ କହୁଛନ୍ତି ଯେ 14 ତାରିଖରେ କ'ଣ ହୋଇଥିଲା, ତାହା ମଧ୍ୟ ଆମେ ଦର୍ଶକଙ୍କୁ ଟିକେ ଜଣେଇବା। 14 ତାରିଖରେ ଯେତେବେଳେ କି ବାହାର ରତ୍ନ ଭଣ୍ଡାର ଖୋଲା ଯାଇଥିଲା, ବାହାର ଭଣ୍ଡାର ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ 6ଟି ନୂଆ ସିନ୍ଧୁକରେ ତାକୁ ଭର୍ତ୍ତି କରାଯାଇଥିଲା। 11 ଜଣିଆ ଟିମ୍ ଯାଇଥିଲେ, ଅଳଙ୍କାର ଭର୍ତ୍ତି ସିନ୍ଧୁକ ଗୁଡ଼ିକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଥିଲା। ଏହା ସହିତ ଭିତର ଭଣ୍ଡାର ଖୋଲିଥିଲେ 11 ଜଣିଆ ଟିମ୍ ଏବଂ ଭିତର ଭଣ୍ଡାରରେ ପୂର୍ବରୁ ତିନୋଟି ତାଲା ପଡ଼ିଥିଲା, ଯୋଉ କଥା ଆପଣ କହୁଥିଲେ, ଏବଂ ତିନୋଟିରୁ ଗୋଟିଏ ତାଲାରେ ଜଉମୁଦ ସିଲ୍ କରାଯାଇଥିଲା। ତିନୋଟି ତାଲା କଟରରେ କାଟି ଖୋଲିବାକୁ ଉଦ୍ୟମ କରାଯାଇଥିଲା ଏବଂ କାଟିବା ବେଳେ ଗୋଟିଏ ତାଲାର ଶିକୁଳି କଟି ଯାଇଥିଲା। ଇଏ ତମାମ ପ୍ରକ୍ରିୟା ଥିଲା 14 ତାରିଖରେ।
ଦେଖନ୍ତୁ, ଭଗବାନଙ୍କର ଇଚ୍ଛା ଆଶୀର୍ବାଦ କ୍ରମେ ଆମେ ପ୍ରଥମ ପାଦ ଅଧା କ୍ରସ୍ କରିଛେ, ବାହାର ଭଣ୍ଡାର ଖୋଲି ସାରିଛେ, ସମ୍ପୂର୍ଣ୍ଣ ସିଫ୍ଟିଂ ବାହାର ଭଣ୍ଡାର କରିସାରିଛେ। ଭଗବାନଙ୍କ ପୁନଃ ଆଶୀର୍ବାଦରେ ଆମେ ଦ୍ୱିତୀୟ ପାଦରେ ଯାଉଛୁ। ଭଣ୍ଡାର ତ ଖୋଲା ସରିଛି, ଲୋକଙ୍କର ଉଦ୍ବେଗ, ଆକାଂକ୍ଷା, ଆଶାର ଅନ୍ତ ଘଟିଛି। ଆମ ଏ କମିଟି ପାଇଁ ଗୋଟେ ଗୋଟେ ପ୍ରଣାମ କରିବେ ଠାକୁରଙ୍କ ପାଖରେ, ଆମ ପାଇଁ ଆଶୀର୍ବାଦ ଲଭିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ଆସୁଛି ବା ଯେଉଁ କଥା ଆମେ ଆଗରୁ କହୁଛୁ ଯେ ଭିତର ରତ୍ନଭଣ୍ଡାର ଖୋଲିବା ଏତେ ସହଜ ପ୍ରକ୍ରିୟା ନୁହଁ, କାରଣ 4 ଦଶନ୍ଧି ଧରି ରତ୍ନଭଣ୍ଡାର ଖୋଲା ଯାଇନାହିଁ। ତେଣୁ ପୁଣି ଥରେ ରତ୍ନଭଣ୍ଡାରକୁ ଖୋଲିବା ଏକ ବଡ଼ କାଠିକର ପାଠ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ବର୍ତ୍ତମାନ ନିଷ୍ଠାର ସହିତ ରତ୍ନଭଣ୍ଡାର ଖୋଲିବା ପାଇଁ ଏକ ପ୍ରକାର ସଜବାଜ ହେଉଛନ୍ତି। ପୁରୀ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରା। ସୁମନ୍ତ, ଟିକେ ଅପଡେଟ୍ ଜାଣିବାକୁ ଚାହିଁ, ବର୍ତ୍ତମାନ ପ୍ରକ୍ରିୟା କ'ଣ ଚାଲିଛି?
ଆମେ ଅଛୁ ନୀଳାଦ୍ରି ଭକ୍ତ ନିବାସ ସାମ୍ନାରେ। ଏଇଥିପାଇଁ କାରଣ ଯଦି ଆମେ କହିପାରିବା, କମିଟିର ଯିଏ ଚେୟାରପର୍ସନ, ଯାହାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି, ଜଷ୍ଟିସ୍ ରଥ, ତେଣୁ ସିଏ ମଧ୍ୟ ଏଇଠି ରହିଛନ୍ତି ଏବଂ ଯଦି ଆମେ କହିପାରିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଏଇଠି ରହିଛନ୍ତି। ତେଣୁ କମିଟିର ପରବର୍ତ୍ତୀ ନିଷ୍ପତ୍ତି ପରେ ତ ସମସ୍ତଙ୍କ ନଜର ରହିଛି। ଗତକାଲି ଆଇନ ମନ୍ତ୍ରୀ ଯେଉଁ କଥା କହିଥିଲେ, ଗତକାଲି କମିଟିର ଯିଏ ଅଧ୍ୟକ୍ଷତା କରୁଛନ୍ତି ଜଷ୍ଟିସ୍ ରଥ ଯେଉଁ କଥା କହିଥିଲେ ଯେ ଆଜି ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଯେତେବେଳେ ଏମାନେ ଏଠୁ ବାହାରିବେ, ବାହାରିବା ପରେ ପ୍ରଥମେ ସିଂହଦ୍ୱାର ସାମ୍ନାକୁ ଯିବେ ଏବଂ ସେଠି ଯେଉଁ 11 ଜଣିଆ କମିଟି, ଯାଞ୍ଚ କମିଟି ଗଠନ କରାଯାଇଛି, ସେ କମିଟି ସେଠି ଯାଇ ଗୋଟେ ପ୍ରସ୍ତୁତି ଆଲୋଚନା କରିବେ ଯେ କ'ଣ କାର୍ଯ୍ୟକ୍ରମ ରହିବ। କାରଣ ରତ୍ନ ଭଣ୍ଡାର ଯେତେବେଳେ ସ୍ଥାନାନ୍ତରିତ କଥା ପଡ଼ିଛି, ଅଳଙ୍କାର ସ୍ଥାନାନ୍ତରିତ କରାଯିବ, ତେଣୁ ତା ପୂର୍ବରୁ ଯେଉଁ ଏସବୁ ପାଳନ କଥା ପଡ଼ିଛି, କେହି ଧାତବ ପଦାର୍ଥ ବା ଜିନିଷକୁ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ ବା ମେଟାଲ ନେଇ ବ୍ୟବହାର କରିପାରିବେ ନାହିଁ ଏବଂ ଯାହା ଏସ୍ଓପିରେ ବା ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଏମାନେ ଅନୁପାଳନ କରିବେ। କିନ୍ତୁ କଥା ହେଉଛି, ଆମେ ସେ ଚାବି କଥା ପୂର୍ବରୁ ଆଲୋଚନା କରିଛେ ଏବଂ ପୂର୍ବରୁ ମଧ୍ୟ ଯେଉଁ ପ୍ରଥମ ଥର ଯେଉଁଭଳି ଭାବରେ ଓପନ୍ କରାଗଲା ଏବଂ ଟେମ୍ପୋରାରୀ ଟ୍ରେଜରୀରେ ଅଳଙ୍କାରକୁ ସ୍ଥାନାନ୍ତରିତ କରାଗଲା, ଆଜି ସେ ପ୍ରକ୍ରିୟା ଚାଲୁ ରହିବ। ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ଏଏସ୍ଆଇ ଟିମ୍ ଯିବ, ତେଣୁ ସେ ମଧ୍ୟ ସ୍ଥିତି ଯାଞ୍ଚ କରିକି କମିଟିକୁ ରିପୋର୍ଟ ଦେବ, ତାପରେ ମରାମତି କାମ ଆଗେଇବ। କିନ୍ତୁ କଥା ହେଉଛି, ଆଜି ଅଳଙ୍କାର ଉପରେ ସମସ୍ତଙ୍କର ନଜର ରହିଛି। ସ୍ଥାନାନ୍ତରିତ ପ୍ରକ୍ରିୟାର ପ୍ରୋସିଜିଅର କ'ଣ ରହିବ, କମିଟି କ'ଣ ନୀତିଗତ ଭାବରେ ନିଷ୍ପତ୍ତି ନେବ, ଏଠି ଯେତେବେଳେ ଏଠି ଚେୟାରପର୍ସନ ବାହାରିବେ, କମିଟିରେ ଯିଏ ଅଛନ୍ତି, ଅଧ୍ୟକ୍ଷତା କରୁଛନ୍ତି, ତେଣୁ ତାଙ୍କର ଆଭିମୁଖ୍ୟ କ'ଣ ରହିବ, ଏହା ଉପରେ ସମସ୍ତଙ୍କର ଟିକେ ନଜର ରହିଛି। କାରଣ ଏଇଥିପାଇଁ ଯେତେବେଳେ 4 ଦଶନ୍ଧି ଧରି ରତ୍ନଭଣ୍ଡାର ଓପନ୍ କରାଯାଇ ନାହିଁ, ଗଣତି କରାଯାଇ ନାହିଁ, ତାର ମଣତି ଭଣତି ହେଇନାହିଁ, ତେଣୁ କିଭଳି ଭାବରେ ସେ ପ୍ରକ୍ରିୟା ଚାଲିବ, ଏଥିରେ ସାରା ଓଡ଼ିଶାବାସୀ ଏବଂ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଖବର ଉପରେ ବିଶେଷ ଭାବରେ ନଜର ରଖିଛନ୍ତି, ତେଣୁ ସମସ୍ତଙ୍କର ଟିକେ ନଜର ରହିଛି ଯେ ପ୍ରକ୍ରିୟା କିଭଳି ଭାବରେ ତ୍ୱରାନ୍ୱିତ ହେଉଛି, କେମିତି ଗଣତି କରାଯାଉଛି, କିଭଳି ସ୍ଥାନାନ୍ତରିତ କରାଯାଉଛି ଏବଂ ଯେଉଁ ଅଳଙ୍କାର ପୂର୍ବରୁ ଥିଲା ତା ଗଚ୍ଛିତ ଅଛି କି ନାହିଁ ଏବଂ ସେ କେଉଁ ସ୍ଥିତିରେ ରହିଛି, ସିନ୍ଧୁକ କିଭଳି ଭାବରେ ଓପନ୍ ହେବ, ସିନ୍ଧୁକର ସ୍ଥିତି କିଭଳି ଭାବରେ ରହିଛି ଏବଂ ଯେଉଁଭଳି ଭାବରେ ସୁରକ୍ଷିତ ରହିଥିଲା ତେଣୁ ତାହା ସେଭଳି ଭାବରେ ଅଛି ତ, ଚାବି ସୁରକ୍ଷିତ ଅଛି ତ, ଏବଂ କି ଓପନ୍ କଲାବେଳେ ପୁଣି ତାକୁ ଲକ୍ ଭାଙ୍ଗି ଦିଆଯିବ।
ବିଲକୁଲ ସୁମନ୍ତ, ସେଇ ତମାମ ପ୍ରଶ୍ନ ସମସ୍ତଙ୍କ ମନରେ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ସେଇ ଗୋଟିଏ କଥା ହିଁ ଉଙ୍କି ମାରୁଛି, ରତ୍ନଭଣ୍ଡାର ଭିତରେ କଣ ରହସ୍ୟ ରହିଛି, କଣ ରହିଛି ରତ୍ନଭଣ୍ଡାର ଭିତରେ, ଅଳଙ୍କାରକୁ ଯେତେବେଳେ ସ୍ଥାନାନ୍ତର କରାଯିବ, ସେ ତମାମ ଟେକ୍ନିକ ଅପଡେଟ୍ ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇବୁ ଏବଂ ଦର୍ଶକଙ୍କ ଭିତରେ ମଧ୍ୟ ଧୀରେ ଧୀରେ ଉତ୍କଣ୍ଠା ମଧ୍ୟ ବଢୁଛି। କିନ୍ତୁ ସୁମନ୍ତ, ଗୋଟିଏ କଥା, 14 ତାରିଖରେ ଯେଭଳି ଭାବରେ 11 ଜଣିଆ ଟିମ୍ ପ୍ରବେଶ କରିଥିଲେ, ଯେଉଁ ଏସ୍ଓପି ପାଳନ କରାଯାଉଥିଲା, ଏଥର ମଧ୍ୟ ସେ ସମାନ ଏସ୍ଓପି ପାଳନ କରାଯିବ ନା ସେଥିରେ କିଛି ପରିବର୍ତ୍ତନ ହେବ?
ଯାହା ବର୍ତ୍ତମାନ ସୂଚନା ମିଳିଛି, ଯଦିଓ ଯାହା ଗାଇଡଲାଇନ୍ ରହିଛି ବା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଯାହା ରହିଛି ତାକୁ ସମସ୍ତେ ଅନୁପାଳନ କରିବେ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, 14 ତାରିଖରେ ଯେଉଁ ଏସ୍ଓପି ପାଳନ କରାଗଲା, 11 ଜଣ କମିଟି ଯାଞ୍ଚ କମିଟି ଯେଉଁ ରହିଥିଲା, ରତ୍ନଭଣ୍ଡାର ଯାଞ୍ଚ କମିଟି, ତେଣୁ ତାକୁ ଯେଉଁଭଳି ଭାବରେ ଏମାନେ ଅନୁପାଳନ କଲେ ଏବଂ ବିଶେଷ କରି ଯାହା ଲୋକଲୋଚନକୁ ଆସିବା କଥା ଏବଂ ଯେଉଁ କଥାର ଗ୍ରହଣୀୟତା ରହିଛି ଏବଂ ଯାହା ବିଶେଷ କରିକି ଭକ୍ତଙ୍କୁ ବା ଓଡ଼ିଶାବାସୀଙ୍କୁ ଯେଉଁ ଖବରର ଆବଶ୍ୟକତା ରହିଛି, ତେଣୁ ତାକୁ ସେମାନେ ମାପି ଚୁପିକିରି ଗଣମାଧ୍ୟମରେ ମତ ରଖୁଛନ୍ତି। ଏବଂ ବଡ଼ କଥା ହେଉଛି କି ଏଭଳି କିଛି ଖବର ସେମାନେ ବାହାରକୁ ଦେବେ ନାହିଁ ଯେଉଁଥିରେ ଭକ୍ତଙ୍କୁ ବହୁତ କଷ୍ଟ ଲାଗିବ ବା ବିଭ୍ରାନ୍ତକର ଖବର ଆସିବ। ତେଣୁ ସେଭଳି ଖବରଠୁ ସେମାନେ ମଧ୍ୟ ଦୂରେଇକି ଅଛନ୍ତି ଏବଂ ଯାହା ସତ୍ୟ ଏବଂ ପ୍ରକୃତରେ ସେଠି ସିଚୁଏସନ୍ କ'ଣ ଘଟେ ଏବଂ ଚାବି ସଂକ୍ରାନ୍ତରେ ହେଉ, ସିନ୍ଧୁକ ସଂକ୍ରାନ୍ତରେ ହେଉ, ସ୍ଥାନାନ୍ତରିତ ପ୍ରକ୍ରିୟା ସଂକ୍ରାନ୍ତରେ ହେଉ ଏବଂ ଯେଭଳି ଭାବରେ ଟେମ୍ପୋରାରୀ ଟ୍ରେଜେରୀ ସଂକ୍ରାନ୍ତରେ ହେଉ, ତେଣୁ ଯାହା ସତ, ତେଣୁ ସେମାନେ କିଭଳି ଭାବରେ ଗଣମାଧ୍ୟମରେ ପ୍ରକାଶ କରିବେ, ଯାହା ଏସ୍ଓପିରେ ରହିଛି, ତେଣୁ ତାକୁ ସେ ଅନୁପାଳନ କରିବେ।
ନିଶ୍ଚିତ ଭାବରେ ଯେଉଁ ମାର୍ଗଦର୍ଶିକା ରହିଛି ବା ଏସ୍ଓପି ରହିଛି, ସେ ଆଧାରରେ ମଧ୍ୟ ବର୍ତ୍ତମାନ ଭକ୍ତଙ୍କୁ ମଧ୍ୟ ସୂଚନା ଦିଆଯିବ ବୋଲି କୁହାଯାଉଛି। ସୁମନ୍ତ, ଆଉ ଗୋଟେ କଥା ସୁମନ୍ତ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଦେଖନ୍ତୁ, ଯେତେବେଳେ ପ୍ରଥମ 14 ତାରିଖରେ ଖୋଲାଗଲା, ସେତେବେଳେ ମହାପ୍ରଭୁଙ୍କ ରଥ ବା ମହାପ୍ରଭୁ ଆଡ଼ପ ମଣ୍ଡପରେ ଥିଲେ, କିନ୍ତୁ ବର୍ତ୍ତମାନ ସିଂହଦ୍ୱାର ରଥ ଲାଗିଛି ଏବଂ ଅସଂଖ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ସୁରକ୍ଷା ମଧ୍ୟ ବଡ଼ ପ୍ରଶ୍ନ ରହିବ, ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ ରହୁଛି।
ନିହାତି ଭାବରେ, କାରଣ ଗୋଟିଏ ପଟେ ଶରଧାବାଲିରେ ଥିଲେ ତିନି ଠାକୁର ଏବଂ ସେ ବାହୁଡ଼ିଛନ୍ତି ଅର୍ଥାତ ସିଂହଦ୍ୱାର ସାମ୍ନାକୁ। ତେଣୁ କଥା ହେଉଛି, ଯେତେବେଳେ ଠାକୁର ନିଜେ ବାହୁଡ଼ିଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଏଠି ଜନଗହଳି ନିହାତି ଭାବରେ ହେବ। ତେଣୁ ସେଥିପାଇଁ ଦର୍ଶନ ଉପରେ କଟକଣା ଲାଗିଗଲା, ଅର୍ଥାତ 8ଟା ପରଠୁ ଆଉ ସେଠିକି ବିଶେଷ ଭାବରେ କେହି ବିଶେଷ ଯାଇପାରିବେ ନାହିଁ। ଯଦିଓ ଦର୍ଶନ କରିପାରିବେ, କିନ୍ତୁ ସେଠି ଯେଉଁଭଳି ଭାବରେ ଗହଳି ରହୁଛି ଏବଂ ଯେଉଁଭଳି ଭାବରେ ଲୋକଙ୍କର ଜନସମାଗମ ରହୁଛି, ତେଣୁ ଜନସମାଗମ ଉପରେ ଟିକେ କଟକଣା ରହୁଛି, ଅର୍ଥାତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ପୋଲିସ ଫୋର୍ସକୁ ସହାୟତା କରୁଥିବା ଅନେକ ଏନ୍ଜିଓର ଅଧିକାରୀମାନେ ସେଠିକୁ ମୁତୟନ କରାଯିବ। ଆପଣ ଦେଖିବେ ଆଉ କିଛି ସମୟ ପରେ ଯେତେବେଳେ ନିଜେ ପୁରୀ ଏସ୍ପି ଇଏ ଘଟଣାର ତଦାରଖ କରିବେ, ଅର୍ଥାତ ଭିତରକୁ କେଉଁମାନେ ଯିବେ, ଏ ଯେଉଁ 11 ଜଣିଆ କମିଟି ସାଙ୍ଗରେ ସ୍ନେକ୍ ହେଲ୍ପଲାଇନ୍ ଟିମ୍, ତା ସାଙ୍ଗରେ ମଧ୍ୟ ଡାକ୍ତରୀ ଟିମ୍।
ବିଲକୁଲ ସୁମନ୍ତ, ଆମେ ଆପଣଙ୍କ ପାଖକୁ ଆସିବୁ ପୁଣି ଥରେ। ଆମ ସହିତ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି ପୁରୀରୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କର ଅପଡେଟ୍। ଅକ୍ଷୟ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆଜି ଯେହେତୁ ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ 9ଟା 51 ମିନିଟ୍ରେ ଖୋଲାଯିବ, ଏଥିପାଇଁ ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ କଟକଣା କରାଯାଇଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଦୃଶ୍ୟ, ଯେଉଁଠିକି ସମ୍ପୂର୍ଣ୍ଣ ସୁନସାନ ରହିଛି, ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ କାହାରିକି ପ୍ରବେଶ କରିବାକୁ ଦିଆଯାଉନାହିଁ। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳ ଭିତରେ ରହିଛି ଶ୍ରୀମନ୍ଦିର। ଯେହେତୁ ଆଜି ଯାହା ରହିଛି 9ଟା 51 ମିନିଟ୍ରେ ସମୟରେ ସେମାନେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରିବେ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଭିତର ରତ୍ନଭଣ୍ଡାର ପ୍ରବେଶ କରିବା ପାଇଁ ହେଲେ ସେମାନେ 8ଟାରୁ ଆସିବେ ଏବଂ 11 ଜଣିଆ ଟିମ୍ ପହଞ୍ଚିବେ। ସମ୍ପୂର୍ଣ୍ଣ ଭାବେ ଚାରି ଦ୍ୱାରକୁ ସିଲ୍ କରାଯାଇଛି। କେବଳ ବିଧିବଦ୍ଧ ଭାବରେ ଯେତିକି 11 ଜଣିଆ ଟିମ୍ ଛଡ଼ା ଆଉ କାହାରିକୁ ତା ଭିତରକୁ ଛଡ଼ାଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଟିମ୍ ତା ଭିତରେ ପ୍ରବେଶ କରିବ। ଏବଂ ବିଶେଷ ଭାବରେ ଯଦି କହିବା, କାଲି ମଧ୍ୟ ସୁନାବେଶକୁ ବହୁତ ଜଲ୍ଦି ଅର୍ଥାତ୍ ରାତି 11ଟାରେ ଓହ୍ଲାଇ କରାଯାଇଥିଲା। ଏଇଥିପାଇଁ ଯେହେତୁ ଆଜି ଭଣ୍ଡାର ମେକାପଙ୍କର କାମ ଅଛି, ଭଣ୍ଡାର ମେକାପ ସୁନାବେଶକୁ ନେଇ ଯେଉଁ ବାହାର ଭଣ୍ଡାର, ଯେଉଁ ଅସ୍ଥାୟୀ ଭଣ୍ଡାର କରାଯାଇଛି ଚାଙ୍ଗଡ଼ା ଘର, ତା ଭିତରେ ରଖିଛନ୍ତି। ଆଜି ମଧ୍ୟ ଭଣ୍ଡାର ମେକାପ ମଧ୍ୟ ଆସିବେ, ତାଙ୍କ ସହିତ 11 ଜଣ ଟିମ୍ ମଧ୍ୟ ତା ଭିତରେ ପ୍ରବେଶ କରିବେ। ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଭିତର ଦୃଶ୍ୟ ଦେଖୁଛନ୍ତି ଏବଂ ବିଶେଷ ଭାବରେ ସେବାୟତମାନେ ମଧ୍ୟ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ଏହି ରତ୍ନଭଣ୍ଡାର ଖୋଲାଯିବ। ତ ଆମ ସହିତ ଦାମୋଦର ମହାଶୟ ଅଛନ୍ତି। ଦାମୋଦର, ଆଜି ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଟିମ୍ ଯିବ, ଦ୍ୱିତୀୟ ଥର ପାଇଁ ଯିବ, ତ କ'ଣ ଭାବୁଛନ୍ତି, ଆଜି ଭିତର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଯାଞ୍ଚ କରିବେ ସେମାନେ?
78 ମସିହାରେ ଯାହା ହେଇଛି, ଯାହା ଆପଣଙ୍କର ଅଛି, ମାନେ ରେଗୁଲେସନ ହେଇକି ଯାହା ଅଛି ସେୟା ବାହାରିବ। ଆଉ କ'ଣ ହବ? ଆଲମାରି କିଛି ଅଛି, ସୁନ୍ଦର କିଛି ଅଛି, ତାକୁ ଗଣତି ମନ୍ତି ମାନେ ଇଏ ନାହାନ୍ତି, କରିନାହାନ୍ତି କି ତାକୁ ମାନେ ଖୋଲି ନାହାନ୍ତି। କିନ୍ତୁ ମୋର ବିଶ୍ୱାସରେ ମୁଁ ଯେତିକି ହେଉଛି ବାପା ଦାଦାଙ୍କଠୁ କ'ଣ ଶୁଣିଛି, ତା ଭିତରେ ଆହୁରି ମାନେ ସୁଡ଼ଙ୍ଗ ଅଛି, ଆହୁରି କିଛି। କାହିଁକି ନା ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ମୁସଲମାନ 12 ଥର ଆମକୁ ମାନେ ଆଟାକ୍ କଲେ, ସେତେବେଳେ ସେ ଗଲା କୁଆଡ଼େ ସବୁ? ତା ଭିତରେ ବହୁତ କିଛି ସୁଡ଼ଙ୍ଗ ଅଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ସୁଡ଼ଙ୍ଗକୁ ଯାଞ୍ଚ କରନ୍ତୁ, ଏ ସୁଡ଼ଙ୍ଗ ମାନେ ଗଲା କୁଆଡ଼େ।
ଆଚ୍ଛା, ଯୋଉ 78ରେ ଯୋଉ ତାଲିକା ହେଇଥିଲା ତା ଦେହରେ ତ ମକୁଟ ଫକୁଟ ଏସବୁ ଜିନିଷ ନଥିଲା ସେତେବେଳେ, ଲିଷ୍ଟରେ ନାହିଁ?
ସବୁ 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 ଅଛି। ନାଇଁ ନାଇଁ, ଅଛି ଅଛି। କି କହୁଛି ଆପଣ ଇଏ ଦେଖିନି, ଅଛି ସବୁ ପୁରା ଗୋଟି ଗୋଟି ସବୁ ଲେଖା। କାହିଁକି ମୁଁ ମ୍ୟାନେଜିଂ କମିଟି କରିଥିଲି, ମୁଁ ଜାଣିଛି, ସବୁ ଲେଖା ହେଇକି ସବୁ ଥୁଆ ହେଇଛି। କିନ୍ତୁ ୟା ପୂର୍ବରୁ ଯୋଉ ଇଏ ଆପଣଙ୍କର ତିନିଟା ମାନେ ଖୋଲା ହେଇଛି, ଆଉ ବାକି ଯୋଉ ଚାରି ପାଞ୍ଚଟା ଯୋଉ ଅଛି ଭଣ୍ଡାର ସେ ଖୋଲା ହେଇନି। ମିନିମମ୍ ଇଏଟା ସାତଟା ଅଛି, ତାପରେ ଅଣ୍ଡରଗ୍ରାଉଣ୍ଡ ଅଛି, ତାପରେ ହଉଛି ଆପଣ ଯୋଉ ସୁଡ଼ଙ୍ଗ ଯେତିକି ବ୍ରହ୍ମକୁ ନେଇକି ଯୋଉ ଯାଆନ୍ତି, କୋଉ ପଟେ ଯାଆନ୍ତି? ସେ ସୁଡ଼ଙ୍ଗ ପଟେ କଣ ଯାଆନ୍ତି ନା? ସେ ସୁଡ଼ଙ୍ଗ ମାନେ କୁଆଡ଼େ ଗଲା? ଏ ସୁଡ଼ଙ୍ଗ ସେମାନେ ସବୁ ଇଏ କି ଦେଖିଲେଣି, ସୁଡ଼ଙ୍ଗ ଅଛି, ତା ଭିତରେ ଆହୁରି ପାଞ୍ଚ ସାତଟା ହଉଛି ଖଣ୍ଡେ ଇଏ ଅଛି। ସେଟା
ସବୁ ଅଳଙ୍କାର ଗୁଡ଼ିକ କାଢିକି ସବୁ ଗଣତି କରି ଏକାଥରେ ସବୁ ଲିଷ୍ଟ କରି ରଖିଦେବା କଥା।
ନିଶ୍ଚିତ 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 ସେ ରହିବ। ଆପଣଙ୍କର ଆଉ ସାତ ଆଠଟା ଖଣ୍ଡେ ବାକ୍ସ ହେଇଛି, ସିନ୍ଧୁକ ହେଇଛି, ସେ ରହିବ ଚାଙ୍ଗଡ଼ା ରୁମରେ ସିଏ ହଉଛି ରହିବ ସବୁ। ଆଉ ଏପଟୁ ତାକୁ ଜଉମୁଦ ଏଁ?
ଖଟ ଶେଯ ଘରେ ରହିବ। ଭିତର ରତ୍ନଭଣ୍ଡାର ଜିନିଷ ଖଟ ଶେଯ ଘରେ ରହିବ।
ହଁ, ଖଟଶଯ୍ୟା ଆଉ ତାପରେ ଚାଙ୍ଗଡ଼ାଙ୍କର ଇଏ, ହଁ, ଖଟଶଯ୍ୟା ଇଏ ରହିବ।
ଏଇ ଯୋଉ ରତ୍ନଭଣ୍ଡାର ସବୁ କାଢିଲା ପରେ ଯୋଉ ମରାମତି ହବ, ଯେମିତି ଆଗକୁ 200-300 ବର୍ଷ ପର୍ଯ୍ୟନ୍ତ ଏମିତି ରତ୍ନଭଣ୍ଡାର ସୁରକ୍ଷିତ ଯେମିତି ରହିବ।
ନାଇଁ ନାଇଁ, ଶୁଣନ୍ତୁ, 78 ମସିହା ଆଜି 46 ବର୍ଷ ହେଲା। ସେତେବେଳେ ଟେକ୍ନିକାଲ ମାନେ ବେଶୀ କଣ ନଥିଲା, ବର୍ତ୍ତମାନ ଟେକ୍ନିକାଲ ହେଇପାରିଲାଣି। ସେତେବେଳେ ଜୋହରି, ସେତେବେଳେ ମୁଁ ଯେତିକି କଣ ଜାଣିଛି, ସେତେବେଳେ ଯୋଉମାନେ ଜୋହରି ଆଇଥିଲେ ୟାର ମୂଲ୍ୟାଙ୍କନ ସେମାନେ ମାନେ କରି, ହଁ, ପତ୍ର। ବର୍ତ୍ତମାନ ଯୋଉ ଟେକ୍ନିକାଲ ଅଛି, ସେ ଟେକ୍ନିକାଲ ଦ୍ୱାରା ସେମାନେ ସବୁ ଇଏ ଦେବେ, କରିଦେବେ, ସେ ଆଣିବ ତାକୁ ଟେକ୍ନିକାଲ ଆଣିକି।
ଏଇଠୁ କୋହିନୂର ହୀରା ମଧ୍ୟ ବାହାରିଥିଲା, ଆହୁରି ଦୁର୍ମୂଲ୍ୟ ହୀରା।
ବହୁତ ତାଠୁ ମୂଲ୍ୟବାନ ସମ୍ପତ୍ତି ଅଛି, ଯାହାକି ଏମାନେ ଯଦି ଚର୍ମ ଚକ୍ଷୁରେ ନିର୍ମଳ ହୃଦୟରେ ତାକୁ ଯଦି କଣ ଦେଖିବେ, କଣ ସହିପାରିବେ, ନହେଲେ କ୍ଷତି ହବ।
ଏମାନେ ଶୁଦ୍ଧପୁତ ଭାବରେ ତା ଭିତରକୁ ଯିବାର ଅଛି।
ନିଶ୍ଚିତ ନିଶ୍ଚିତ ଶୁଦ୍ଧପଥ। ଆପଣ ଗୋଟେ ହବିଷ କରିବେ, ବାହାର ଖାଦ୍ୟ ମାନେ ଖାଇବେନି, ବାହାରେ ମାନେ ପାଣି ପିଇବେନି, ତଳେ କଣ ଶୋଇବେ, ବହୁତ ନିୟମ ଅଛି। ହଁ, ନିଶ୍ଚିତ ନିଶ୍ଚିତ। ଶୁଦ୍ଧପଥ ଭାବରେ କଣ କଲେ ତାର ବହୁତ କିଛି ତା ଦେହରେ ଆହୁରି କିଛି ଆପଣଙ୍କର ସନ୍ଧାନ ବାହାରିବ। ଯୋଉ ସନ୍ଧାନଟା ଅଛି ଲୁଚି ଯାଇଛି, ସେ ସନ୍ଧାନ କରିବ, ବାହାରିବ।
ଭାବୁଛନ୍ତି ଏଇ ସମୟରେ ସବୁ ଯାଞ୍ଚ ଫାଞ୍ଚ କରି, ସବୁ ତାଲିକା କରି, ସବୁର ଆଉ ଯୋଉ ଆଲମିରା ଗୁଡ଼ିକ ଅଛି ତାକୁ ମଧ୍ୟ ମ୍ୟୁଜିୟମ ରଖିବା ପାଇଁ ମଧ୍ୟ ପ୍ରଶାସନ।
ନିଶ୍ଚିତ ନିଶ୍ଚିତ। ଆପଣ କଣ କହିଲେ, ଆପଣଙ୍କ ଟେକ୍ନିକାଲ ଇଏ ଯୁଗ, ତାକୁ ଡିଜିଟାଲ କରିକି ତାକୁ ହଉଛି ସବୁ ଫଟୋ ଉଠିକିରି ତାର ଆଲବମରେ ସେ ସବୁ ଇଏ ରହିବ।
ନିଶ୍ଚିତ ଭାବେ ଆମକୁ ଯାହା ଦାମୋଦର ମହାଶୟ କହୁଥିଲେ ଏବଂ ବିଶେଷ ଭାବରେ ତା ଭିତରେ ଯୋଉ ଜିନିଷ।